ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଜି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଏବଂ ଆଜି ପବିତ୍ର ଗୁରୁ ଦିବସ ଏବଂ ଗୁରୁ ଦିବସ ଉପଲକ୍ଷେ ଆପଣମାନଙ୍କୁ, ଗୁରୁମାନଙ୍କୁ, ସମସ୍ତଙ୍କୁ ଆମେ କୋଟି ପ୍ରଣାମ ଜଣାଉଛୁ। ଏବଂ ଆଜି ପରି ଦିନରେ ଶିକ୍ଷା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନରେ ଆମର ଯେଉଁ ଉଦ୍ବେଗ ଅଛି, ଆମର କିଛି ଦାବି ଅଛି ଏବଂ ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ବଳିତ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ସମ୍ପର୍କିତ କିଛି ପ୍ରଶ୍ନ ମଧ୍ୟ ଆମେ ସରକାରଙ୍କ ସାମ୍ନାରେ ଉପସ୍ଥାପନ କରିବାକୁ ଚାହୁଁ। ଆମ ସାଙ୍ଗରେ ଆମର ବଡ଼ ଭାଇ, ବରିଷ୍ଠ ମୁଖପାତ୍ର ଏବଂ ଆମର ରିସର୍ଚ୍ଚ ବିଭାଗର ମୁଖ୍ୟ ଜଗଦାନନ୍ଦ ପ୍ରଧାନ ଅଛନ୍ତି, ବରିଷ୍ଠ ସାମ୍ବାଦିକ ସିଏ, ଏବଂ ଅନ୍ୟତମ ମୁଖପାତ୍ର ମନୀଷା ଦାସ ପଟ୍ଟନାୟକ ଅଛନ୍ତି। ସେ ଆପଣଙ୍କୁ ବିସ୍ତାର ଭାବେ ଏ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିବେ। କେବଳ ଗୋଟିଏ କଥା ଆମେ କହିବାକୁ ଚାହୁଁ ଯେ ଓଡ଼ିଶାରେ ବିଗତ କିଛି ବର୍ଷ ଧରି ଲଗାତାର ଭାବରେ ଆମେ ଦେଖୁଛୁ, ସତେ ଯେପରି ଶିକ୍ଷା ବିଭାଗ କେବଳ ଗୋଟିଏ ସାଇନବୋର୍ଡ଼ ଭିତରେ ସୀମିତ ହୋଇକି ରହିଛି। ପୂର୍ବ ସରକାର ଅମଳରେ ଆମେ ଦେଖିଲେ ଯେ ଶିକ୍ଷା ବିଭାଗର କାମ ଥିଲା ନାଚ ଗୀତ କରିବା, କାନ୍ଥ ରଙ୍ଗ କରିବା, ଚିତ୍ର କରିବା ଏବଂ କିଛି ଠିକାଦାର ପୋଷିବା। ମୌଳିକ ଶିକ୍ଷାର ଭିତ୍ତିଭୂମିକୁ ସଜାଡ଼ିବା, ତାର ଉନ୍ନତିକରଣ କରିବା ଦିଗରେ ସରକାର ଆଦୌ ପ୍ରଯତ୍ନ ନଥିଲେ, ଦୃଷ୍ଟି ଦେଇନଥିଲେ। ଏବେ ବି ଆମ ପାଖରେ ଭିଡ଼ିଓ ଅଛି, ଆପଣମାନେ ଗଣମାଧ୍ୟମ ଦ୍ୱାରା ଯାହା ଆମେ ପାଇଛୁ। ଗତକାଲିରେ ଆମେ ଦେଖିଛୁ ଯେ ପାଇକମାଳରେ ଗୋଟେ ସ୍କୁଲ ଭିତରେ ଆଣ୍ଠିଏ ପାଣି। ସାରା ଓଡ଼ିଶାର ଚିତ୍ର ସମାନ, ସହରରୁ ଗାଁ ଯାଏ। ଶିକ୍ଷକ ନାହାନ୍ତି, ସରଞ୍ଜାମ ନାହିଁ, ଠିକ୍ ସମୟରେ ପାଠ୍ୟପୁସ୍ତକ ଛପା ହୋଇପାରୁନି, ବିତରଣ ହୋଇପାରୁନି, ଠିକ୍ ସମୟରେ ପରୀକ୍ଷା ହୋଇପାରୁନି, ପରୀକ୍ଷା ଫଳ ପ୍ରକାଶିତ ହୋଇପାରୁନି। ତା ଭିତରେ ଯାବତ ପ୍ରକାର ଅନିୟମିତତା ଓ ବିଲକ୍ଷଣ ସବୁ ପରିଦୃଶ୍ୟ ହେଉଛି। ଆପଣମାନଙ୍କ ମାଧ୍ୟମରେ ସାରା ଦେଶବାସୀ ଏବଂ ଓଡ଼ିଶାବାସୀ ଆମେ ମଧ୍ୟ ଜାଣୁଛେ। ଅନେକ ତଥ୍ୟ ଅଛି, ଯେଉଁ କଥା ମନୀଷା ମ୍ୟାଡ଼ାମ୍ ଆପଣଙ୍କ ସମ୍ମୁଖରେ ଥୋଇବେ। ଇଭିନ୍ if ଦେଖିବେ, ଗତକାଲି ସେଣ୍ଟର ଅଫ୍ ଏକ୍ସେଲେନ୍ସ, ଉତ୍କର୍ଷ କେନ୍ଦ୍ର ଯେଉଁ ଶିକ୍ଷାର ୟୁନିଭର୍ସିଟିମାନଙ୍କୁ ନେଇକରି ପୁରା ଗୋଟେ ତାଲିକା ପ୍ରକାଶ ପାଇଛି, ସେଥିରେ ଓଡ଼ିଶାର ସ୍ଥାନ କେଉଁଠି ଏବଂ ସରକାରୀ ଶିକ୍ଷାନୁଷ୍ଠାନମାନଙ୍କର ସ୍ଥାନ କେଉଁଠି, ଏଥିପାଇଁ ଦାୟୀ କିଏ? ଖାଲି ବିଗତ ସରକାରକୁ ଗାଳି ଦେଇକି ବିଜେପି ଖସି ଯାଇପାରିବ ନାହିଁ। ତାର କାରଣ ହେଉଛି ଦୁଇ ଦୁଇ ଥର ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଥିଲେ, ଶିକ୍ଷା ବିଭାଗ ତାଙ୍କ ପାଖରେ ଥିଲା। ଆପଣଙ୍କର ମନେ ଥିବ, ପ୍ରଶାନ୍ତ ନନ୍ଦ ମହୋଦୟ ଶିକ୍ଷାମନ୍ତ୍ରୀ ବି ଥିଲେ, ତାଙ୍କର ବିଜେପି ଦଳ ସେତେବେଳେ ଥିଲେ। ଏବଂ ଆଜି ଯେତେବେଳେ ଆମେ ଗୋଟେ ବହୁତ ନେଗେଟିଭ୍ ତଥ୍ୟକୁ ଧରିକିରି ଓଡ଼ିଶା ସାରା ଦେଶରେ ଶିକ୍ଷା କ୍ଷେତ୍ରରେ କେତେ ପଛୁଆ ଅଛି, ସେ ରିପୋର୍ଟ କିଏ, କାହା ହାତରୁ ଏ ରିପୋର୍ଟ ବାହାରୁଛି? କେନ୍ଦ୍ର ଶିକ୍ଷାମନ୍ତ୍ରୀ କିଏ? ସେ ଜଣେ ଓଡ଼ିଆ ଲୋକ, ଯେ ଓଡ଼ିଶାରେ ଗୋଟେ ବିଜେପିର ରୋଲ୍ ମଡ଼େଲ ହେଇକରି କହୁଥିଲେ ଆମେ ବୈପ୍ଳବିକ ପରିବର୍ତ୍ତନ ଆଣିବୁ। ସିଏ ଦୀର୍ଘ ବର୍ଷ ଧରିକିରି ଏବେ ଶିକ୍ଷାମନ୍ତ୍ରୀ କେନ୍ଦ୍ରରେ ଅଛନ୍ତି ଏବଂ ସେ ଯେଉଁ ରିପୋର୍ଟ ପ୍ରକାଶ କରୁଛନ୍ତି, ତାଙ୍କରି ବିଭାଗ ଯେଉଁ ରିପୋର୍ଟ ପ୍ରସ୍ତୁତ କରୁଛି, ସେଥିରେ ଦେଖୁଛୁ ଯେ ଆମର ସ୍ଥାନ ନାହିଁ। ତେଣୁ ଏଭଳି ଗୋଟେ ଲଜ୍ଜାଜନକ ସ୍ଥିତି, ଏଭଳି ଏକ ନୈରାଶ୍ୟଜନକ ଚିତ୍ର ଥିଲାବେଳେ ସରକାର କାହିଁକି ଏ ପ୍ରତି ଦୃଷ୍ଟି ଦେଉନାହାନ୍ତି?